ଏମସିଏଲ୍ କୋଇଲା ଖଣି ଅଧିକାରୀଙ୍କୁ ବିଜେଡି ନେତ୍ରୀଙ୍କ ମାଡ଼ ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବନ୍ଧବାହାଲ ସ୍ଥିତ ଏମସିଏଲ୍ କୋଇଲା ଖଣିର ଜିଏମ୍ ସଞ୍ଜୟ ଝାଙ୍କୁ ତାଙ୍କ ଅଫିସରେ ପୂର୍ବତନ ସରପଞ୍ଚ ତଥା ବିଜେଡି ନାରୀ ନେତ୍ରୀ ପାର୍ବତୀ ବେହେରା ମାଡ଼ ମାରିଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ପାର୍ବତୀ ବେହେରା ଅନ୍ୟ ତିନି ସାଥୀଙ୍କ ସହ ଆସି ଅଫିସ ଭିତରେ ନିଜ ଜୋତାରେ ମାଡ଼ ମାରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ତେବେ କାହିଁକି ଏବଂ କେଉଁ ଅବସ୍ଥାରେ ଏଭଳି ଘଟଣା ଘଟିଲା, ତାହା ସ୍ପଷ୍ଟ ହୋଇନାହିଁ। ବନହରପାଲି ଥାନାରେ ଜିଏମ୍ ସଞ୍ଜୟ ଝା ଏ ସମ୍ପର୍କରେ ଲିଖିତ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିଛି। ତା ସହ ବିଜେଡି ନେତ୍ରୀ ପାର୍ବତୀ ବେହେରାଙ୍କ ସମେତ ୪ ଜଣଙ୍କୁ ଗିରଫ କରି ତଦନ୍ତ କରୁଛି। ତେବେ ଏନେଇ ପୋଲିସ ଜିଏମ୍ ସଞ୍ଜୟ ଝା କିମ୍ବା ବିଜେଡି ନେତ୍ରୀ ପାର୍ବତୀ ବେହେରାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏମସିଏଲ୍ କୋଇଲା ଖଣି ଅଧିକାରୀଙ୍କୁ ବିଜେଡି ନେତ୍ରୀଙ୍କ ମାଡ଼ ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବନ୍ଧବାହାଲ ସ୍ଥିତ ଏମସିଏଲ୍ କୋଇଲା ଖଣିର ଜିଏମ୍ ସଞ୍ଜୟ ଝାଙ୍କୁ ତାଙ୍କ ଅଫିସରେ ପୂର୍ବତନ ସରପଞ୍ଚ ତଥା ବିଜେଡି ନାରୀ ନେତ୍ରୀ ପାର୍ବତୀ ବେହେରା ମାଡ଼ ମାରିଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ପାର୍ବତୀ ବେହେରା ଅନ୍ୟ ତିନି ସାଥୀଙ୍କ ସହ ଆସି ଅଫିସ ଭିତରେ ନିଜ ଜୋତାରେ ମାଡ଼ ମାରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ତେବେ କାହିଁକି ଏବଂ କେଉଁ ଅବସ୍ଥାରେ ଏଭଳି ଘଟଣା ଘଟିଲା, ତାହା ସ୍ପଷ୍ଟ ହୋଇନାହିଁ। ବନହରପାଲି ଥାନାରେ ଜିଏମ୍ ସଞ୍ଜୟ ଝା ଏ ସମ୍ପର୍କରେ ଲିଖିତ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିଛି। ତା ସହ ବିଜେଡି ନେତ୍ରୀ ପାର୍ବତୀ ବେହେରାଙ୍କ ସମେତ ୪ ଜଣଙ୍କୁ ଗିରଫ କରି ତଦନ୍ତ କରୁଛି। ତେବେ ଏନେଇ ପୋଲିସ ଜିଏମ୍ ସଞ୍ଜୟ ଝା କିମ୍ବା ବିଜେଡି ନେତ୍ରୀ ପାର୍ବତୀ ବେହେରାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।